ମହାରାଷ୍ଟ୍ରରେ ସରକାର ଗଠନ ନେଇ ଛକାପଞ୍ଝା ଜାରି ରହିଛି। 50-50 କ୍ଷମତା ଭାଗବଣ୍ଟା ନେଇ ଶିବସେନା ନିଜ ଜିଦ୍ରେ ଅଟଳ ଥିବାବେଳେ ବର୍ତ୍ତମାନ ସମୟର ବଡ଼ ଖବର, 2.5 ବର୍ଷିଆ ମୁଖ୍ୟମନ୍ତ୍ରୀ ଥିଓରିକୁ ମାନିବାକୁ ନାରାଜ ବିଜେପି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ସନ୍ଧ୍ୟାରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଛନ୍ତି ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ। ଏହାକୁ ନେଇ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଛି। ଦୁଇ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହେଲା, ଏନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେବେ ଏହା ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି କହିଛନ୍ତି ସଞ୍ଜୟ ରାଉତ। ଆଜି ଶିବସେନାର ବିଧାୟକ ଦଳ ବୈଠକରେ ଆଦିତ୍ୟ ଠାକରେଙ୍କ ବଦଳରେ ଏକନାଥ ସିନ୍ଦେଙ୍କୁ ବିଧାୟକ ଦଳ ନେତା ଭାବେ ଚୟନ କରାଯାଇଛି। ସନ୍ଧ୍ୟାରେ ଆଦିତ୍ୟ ଠାକରେ, ଏକନାଥ ସିନ୍ଦେଙ୍କ ସମେତ ଶିବସେନାର ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଭେଟି ଆଲୋଚନା କରିଛନ୍ତି। ସେପଟେ ଦଳୀୟ ବିଧାୟକଙ୍କୁ ସମ୍ବୋଧନ କରି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି, କଂଗ୍ରେସ ଓ ଏନ୍ସିପି ସହ ଆଲୋଚନା ଜାରି ରହିଛି। ଉଦ୍ଧବ କହିଛନ୍ତି, ଜଣେ ଶିବ ସୈନିକ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବା ସେ ଚାହାନ୍ତି। ନିର୍ବାଚନ ପୂର୍ବରୁ 50-50 ଭାଗବଣ୍ଟାକୁ ନେଇ ଯେଉଁ ବୁଝାମଣା ହୋଇଥିଲା, ପ୍ରଥମେ ବିଜେପି ତାହା ସ୍ପଷ୍ଟ କରୁ ବୋଲି କହିଛନ୍ତି ଉଦ୍ଧବ ଠାକରେ। ମହାରାଷ୍ଟ୍ର ରାଜନୀତିରେ ଯେତେବେଳେ ରୋଚକ ଚିତ୍ର ଛିଡ଼ା ହୋଇଛି, ସେତେବେଳେ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି। ସଞ୍ଜୟ ରାଉତ କେବଳ ସାଂସଦ ଶିବସେନାରୁ ନିର୍ବାଚିତ ହୋଇନାହାନ୍ତି, ବରଂ ସେ ଦଳର ମୁଖପାତ୍ର ଭାବେ ମଧ୍ୟ ଦାୟିତ୍ୱ ନେଉଛନ୍ତି। ଏଭଳି ସ୍ଥିତିରେ ସଞ୍ଜୟ ରାଉତ ଏନ୍ସିପି ମୁଖ୍ୟଙ୍କୁ ଭେଟିବା ଅନେକ କିଛି ରାଜନୈତିକ ଆକଳନ ଆଡ଼କୁ ଇସାରା କରୁଛି। ସଞ୍ଜୟ ରାଉତ ହେଉଛନ୍ତି ଶିବସେନାର ସେହି ନେତା ଯିଏ ଏଭଳି ଏକ ଟ୍ୱିଟ୍ କରିଥିଲେ, ଯେଉଁ ଟ୍ୱିଟ୍ରେ ଗୋଟିଏ ବାଘ ହାତରେ ପଦ୍ମ ଧରିଥିଲା, ବେକରେ ଘଣ୍ଟା ପକାଇଥିଲା ଏବଂ ଏନ୍ସିପି ଓ ବିଜେପି ଉଭୟଙ୍କ ସହିତ ଶିବସେନାର ଦୂରତ୍ୱ, ସମାନତା ଏବଂ ନିକଟବର୍ତ୍ତୀ ଚିନ୍ତାଧାରା କେତେ ପ୍ରତିଫଳିତ ହେଉଛି, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଏମିତି ମଧ୍ୟ ଚର୍ଚ୍ଚା ହୋଇଥିଲା ଯେ ଶିବସେନା ପରୋକ୍ଷରେ ଇସାରା ଦେଇଛି ଯେ ବିଜେପି ଠାରୁ ଏନ୍ସିପି ସହ ତାର ସମ୍ପର୍କ ଆହୁରି ଘନିଷ୍ଠ ହୋଇପାରେ। ଯେତେବେଳେ ଦେବେନ୍ଦ୍ର ଫଡନବିସ ପୁଣି ଥରେ ବାଜିମାତ କରିଛନ୍ତି, କିନ୍ତୁ ଶିବସେନା ଓ ବିଜେପିର 50-50 ଥିଓରିର କଥା ଆସୁଛି, ଠିକ୍ ସେତିକି ବେଳେ ସରକାର ଗଠନ ନେଇ ଅନିଶ୍ଚିତତା ମଧ୍ୟ ଜାରି ରହିଛି। ଲଗାତାର ଭାବରେ ଉଦ୍ଧବ ଠାକରେ ହୁଅନ୍ତୁ, ଆଦିତ୍ୟ ଠାକରେ ହୁଅନ୍ତୁ କିମ୍ବା ଶିବସେନାର ତୁଙ୍ଗ ନେତା, ସେମାନେ ଚାହୁଁଛନ୍ତି 2.5 ବର୍ଷ ବିଜେପିର ମୁଖ୍ୟମନ୍ତ୍ରୀ ରୁହନ୍ତୁ, 2.5 ବର୍ଷ ଶିବସେନାର ମୁଖ୍ୟମନ୍ତ୍ରୀ ରୁହନ୍ତୁ। ଏଥିରେ କୌଣସି ସାଲିସ କରାଯାଇପାରିବ ନାହିଁ। ସେପଟେ ଦେବେନ୍ଦ୍ର ଫଡନାବିସ କହିଥିଲେ ଯେ ସେ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ଶିବସେନା ସହିତ ମନୋମାଳିନ୍ୟ ଦୂର ହୋଇଯିବ ଏବଂ ଆଲୋଚନା ପରେ ଶିବସେନା ଓ ବିଜେପି ମେଣ୍ଟ ସରକାର ଗଠନ କରିବ। ଏମିତି ଗୋଟିଏ ସମୟ ଥିଲା ଯେତେବେଳେ ଶିବସେନାର କିଛି ନେତା ଏନ୍ସିପି ସହ ବୁଝାମଣା ପାଇଁ ଆଗ୍ରହ ପ୍ରକାଶ କରିଥିଲେ, କିନ୍ତୁ ଶରଦ ପାୱାର ତାକୁ ରୋକଠୋକ ମନା କରିଥିଲେ। ବର୍ତ୍ତମାନ କିନ୍ତୁ ଉଦ୍ଧବ ଠାକରେଙ୍କର ଯେଉଁ ବୟାନ ସାମ୍ନାକୁ ଆସିଛି, ସେଥିରେ ମଧ୍ୟ ସେ କହୁଛନ୍ତି ଏନ୍ସିପି ସହ ଆଲୋଚନା ଚାଲିଛି, ବିଜେପି କ୍ଷମତାକୁ ଆସିବା ବର୍ତ୍ତମାନ ମଧ୍ୟ ଅନିଶ୍ଚିତତା ଘେରରେ ରହିଛି। ଏଭଳି ସ୍ଥିତିରେ ସଞ୍ଜୟ ରାଉତ ଏବଂ ଶରଦ ପାୱାରଙ୍କ ଏ ସାକ୍ଷାତ ପଛରେ କେବଳ ସୌଜନ୍ୟମୂଳକ ଉଦ୍ଦେଶ୍ୟ ଥିଲା ନା ଏହା ପଛରେ ରାଜନୀତିରେ ଭାଗବଣ୍ଟା ଏବଂ ନୂଆ ସମୀକରଣ ଗୋଟିଏ ବଡ଼ ରଣନୀତି ରହିଛି, ସେ ନେଇ ଚର୍ଚ୍ଚା ଏବଂ ଆଲୋଚନା ଧୀରେ ଧୀରେ ବଢ଼ି ଚାଲିଛି।